Hey guys, welcome back to my channel. ମୁଁ ବର୍ତ୍ତମାନ ଅଛି ଚାନ୍ଦିପୁରରେ। Hello friends, welcome back to my channel. ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଚାନ୍ଦିପୁର ସ୍ଥିତ DRDO ଛକରେ, ଯାହାକି ବାଲେଶ୍ୱର ଟାଉନରୁ 13ରୁ 14 କିଲୋମିଟର ଭିତରେ ଅବସ୍ଥିତ। ଚାନ୍ଦିପୁର ସମୁଦ୍ର ବେଳାଭୂମିକୁ ଯିବା ପାଇଁ ହେଲେ ଆମକୁ ଏଠୁ ବାଁ ପଟକୁ 3ରୁ 4 କିଲୋମିଟର ଭିତରକୁ ଯିବା ପାଇଁ ପଡ଼ିବ। ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ପ୍ରଚୁର ପରିମାଣରେ ଚିଙ୍ଗୁଡ଼ି ଚାଷ କରାଯାଇଥାଏ। ଏଠାକୁ ବୁଲିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥାନ୍ତି। ସେମାନଙ୍କର ରହିବା ପାଇଁ ପାନ୍ଥନିବାସ ଓ ହୋଟେଲର ବନ୍ଦୋବସ୍ତ ରହିଛି। ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଚାନ୍ଦିପୁର ପାନ୍ଥନିବାସ ଛକରେ। ଯଦି ଆପଣ ବଳରାମଗଡ଼ି ଟେମ୍ପଲକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠୁ ଆଉ 2 କିଲୋମିଟର ଆଗକୁ ଯିବା ପାଇଁ ପଡ଼ିବ। ପ୍ରସିଦ୍ଧ ଚାନ୍ଦିପୁର ମହୋତ୍ସବ ନୂଆବର୍ଷର ଜାନୁଆରୀ 10ରୁ ଜାନୁଆରୀ 13 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଚାନ୍ଦିପୁର ବେଳାଭୂମିରେ ପହଞ୍ଚି ସାରିଛି। ଯଦି ଆପଣ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗାଡ଼ି ବା ବାଇକ୍ ଏଠି ରଖି ଭିତରକୁ ଯିବା ପାଇଁ ପଡ଼ିବ। ଭାରତର ରତ୍ନ ତଥା ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଏକ ପଥର ମୂର୍ତ୍ତିର ସ୍ଥାପନ କରାଯାଇଛି। ପଶ୍ଚିମବଙ୍ଗର ଦୀଘା ପରି ଏଠାରେ ମଧ୍ୟ ଜୁଆର ଭଟ୍ଟା ପୂର୍ଣ୍ଣ ଭାବରେ ପରିଲକ୍ଷିତ ହୋଇଥାଏ। ଭଟ୍ଟା ସମୟରେ ସମୁଦ୍ର କୂଳରୁ ପାଣି ପାଖାପାଖି 5 କିଲୋମିଟର ଭିତରକୁ ଚାଲିଯାଇଥାଏ ଆଉ ଛାଡ଼ି ଦେଇଯାଏ ଜୁଆର ସମୟରେ ଆସିଥିବା ଅସଂଖ୍ୟ ମୃତ ସାମୁଦ୍ରିକ ଜୀବମାନଙ୍କର ଦେହାବଶେଷକୁ। ଚାନ୍ଦିପୁର ବେଳାଭୂମିରୁ ଝାପ୍ସା ଭାବେ ପରିଲକ୍ଷିତ ହୋଇଥାଏ DRDO ବା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ୱାଚ୍ ଟାୱାର ଗୁଡ଼ିକ, ଯେଉଁଠାରେ ତିଆରି କରାଯାଏ ଭାରତର ପ୍ରତିରକ୍ଷାରେ ସାମିଲ ହେଉଥିବା କ୍ଷେପଣାସ୍ତ୍ରମାନଙ୍କୁ। ସମୁଦ୍ରରେ ଭଟ୍ଟା ସମୟରେ ପାଣି ବହୁତ ଭିତରକୁ ଚାଲିଯାଉଥିବାରୁ ଏହା କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ।
ଦିନ ବ୍ୟତୀତ ଆପଣ କୌଣସି ସମୟରେ ଆସି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବଳରାମଗଡ଼ିର ରାଧାକୃଷ୍ଣ ମନ୍ଦିରରେ।